ହଁ ସାର୍, କଣ ହେଇଛି ଏଇଟା ଯୋଉ ଗିରଫ ହେଇଛି?
ହଁ, ଗତ 6 ତାରିଖରେ ଆମ ପାଖକୁ ଗୋଟେ ଏଫଆଇଆର ଆସିଥିଲା ଯେ ତାର ଏଟିଏମ କାର୍ଡ ଟି କେହି ଜଣେ ଏକ୍ସଚେଞ୍ଜ କରିକି ତା ଆକାଉଣ୍ଟରୁ କିଛି କେସ୍ ଉଠେଇ ଦେଇଛି ବୋଲି। ତେଣୁକରି ସେଇଠୁ ଆମର ଇନଭେଷ୍ଟିଗେସନ ଷ୍ଟାର୍ଟ ହେଇଥିଲା। ସେ ଯୋଉ ଆକ୍ୟୁଜଟାକୁ ଆମେ କାଲି ପାଇଯାଇଛୁ, ଗତ 13 ତାରିଖରେ ପାଇଛୁ। ଆଉ ଆଜି ସେ କୋର୍ଟ ଚାଲାଣ ହେଇଛି। ସେ ଲୋକଟି କଣ କରୁଥିଲା ନା, ସେ ସାହାଯ୍ୟ କରିବା ବାହାନାରେ ଗରିବ ମାନଙ୍କଠୁ ସିଏ ତାଙ୍କର ଏଟିଏମ କାର୍ଡ ନେଇ ଆସିକି ତାଙ୍କର ପିନ କୋଡ ଟା ବି ନେଇ ଆସୁଥିଲା ଏବଂ ସେ ଏଟିଏମ, ସିଏ ଆଗରୁ ଗୋଟେ ଓଲ୍ଡ ଏଟିଏମ କାର୍ଡ ଥାଏ, ସେ ଏଟିଏମ ସହିତ ତାକୁ ଏକ୍ସଚେଞ୍ଜ କରିଦଉଥିଲା। ଏକ୍ସଚେଞ୍ଜ କରିକି ତାପରେ ସେଇ ଏଟିଏମ ରୁ ସିଏ ତାର ଟଙ୍କା ଉଠେଇ ଦଉଥିଲା। ତାପରେ ଯିଏ ନୂଆ ଲୋକ ଯିଏ ଆସିବ, ତାକୁ ପୁଣି ସେ ଏଟିଏମ କାର୍ଡ ଟି ତାକୁ ଏକ୍ସଚେଞ୍ଜ କରିଦଉଥିଲା। ଏମିତି ତାର ଚାଲିଥିଲା।
ଆଜ୍ଞା, thank you, thank you.
ତେଣୁକରି ତାକୁ ଆମେ କାଲି ଧରିଲୁ, ଆଜି ସେ କୋର୍ଟ ଚାଲାଣ ହେଇଛି ଆଉ।
ଆଜ୍ଞା, thank you, thank you.
ଆଜ୍ଞା, thank you.
ATM ଯାଆନ୍ତୁ, ଦେଖେ ଯାଅ।